ଜଗନ୍ନାଥ, ନମସ୍କାର। ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଖଜୁରପଡ଼ା ଗ୍ରାମରେ। ଏଠି ସ୍କୁଲ ଅଛି, ସ୍କୁଲର ପ୍ରାଥମିକ ସ୍କୁଲ ଅଛି। ଛାତ୍ରଛାତ୍ରୀକୁ ନେଇ ଯେ ଶିକ୍ଷକ ଅଛନ୍ତି, ମୁଖ୍ୟ ଶିକ୍ଷୟିତ୍ରୀ ଅଛନ୍ତି, ଛାତ୍ରଛାତ୍ରୀକୁ ପାଠ ସହିତ ସାଠ ବି ପଢ଼ାଇବାର ଦରକାର, କାହିଁକିନା ସେମାନେ ବର୍ଷେ ତମାମ ଛାତ୍ରଛାତ୍ରୀମାନେ ତାଙ୍କର ସ୍କୁଲ ପାଠ ପଢ଼ିଥାନ୍ତି। ଯେତେବେଳେ ଖେଳ ସମୟ, ନୃତ୍ୟ କୁହନ୍ତୁ, କ୍ରିକେଟ କୁହନ୍ତୁ, ଫୁଟବଲ କୁହନ୍ତୁ, ଖେଳକୁ ନେଇ ବେଶ ଚର୍ଚ୍ଚାରେ ଖଜୁରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ସେ ମ୍ୟାଡ଼ାମ୍ ଜଣେ ଅଛନ୍ତି ପ୍ରଧାନ ଶିକ୍ଷକ। ଆଜି ତାଙ୍କ ଉତ୍ସବ ଥିଲା ଏବଂ ବାର୍ଷିକ ଉତ୍ସବରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ସେ ପୁରସ୍କାର ପ୍ରଦାନ କରିଥିଲେ। ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ରହିଥିଲା। ଆପଣଙ୍କର ପରିଚୟ?
ମୁଁ ଇତିଶ୍ରୀ ବନ୍ଦନା ମହାପାତ୍ର, ଏଇ ଖଜୁରପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରିଥିଲୁ। 3 ଦିନ ପୂର୍ବରୁ ଆମେ କ୍ରୀଡ଼ା ପ୍ରତିଯୋଗିତା କରାହେଇଥିଲା। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ 2025-26ର ଏଇ ବର୍ଷ ଶେଷରେ ଆମେ ବାର୍ଷିକ ଉତ୍ସବ ପାଳନ କଲୁ। ସମସ୍ତେ ଯୋଗଦାନ କରିଥିବାରୁ ଆମେ ବହୁତ ଖୁସି। ଛୁଆମାନଙ୍କର ତାଙ୍କର ପ୍ରତିଭାକୁ ଏଇ ଜାଗାରେ ଦେଖାଯାଇ ଗାଁର ଯେତେ ଲୋକ, ଯେତେ ଅଭିଭାବକ ସବୁ ପହଞ୍ଚିଥିଲେ, ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରତିଭା, ତାଙ୍କ ଛୁଆମାନଙ୍କର, ତାଙ୍କ ଛାତ୍ର ସନ୍ତାନର ପ୍ରତିଭାକୁ ସେମାନେ ନିଜେ ଜାଣିପାରିଥିଲେ। ବହୁତ ସୁନ୍ଦର ଭାବରେ ସେମାନେ ଗୀତ ଗାଇ ପାରୁଛନ୍ତି, ନାଚି ପାରୁଛନ୍ତି ଏବଂ ଯେଉଁ ଆମ କ୍ଲଷ୍ଟର ଲେବୁଲରେ ଯେଉଁଠିକୁ ବି ସେମାନେ ଯାଉଛନ୍ତି, ପ୍ରାଇଜ୍ ନେଇକି ଆସୁଛନ୍ତି ହିଁ ଆସୁଛନ୍ତି। ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଏତିକି କହିକି ରହୁଛି।
ଖଜୁରପଡ଼ାରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି ଖଜୁରପଡ଼ା ପ୍ରାଥମିକ ସ୍କୁଲ ବିଦ୍ୟାଳୟରେ। ଏଇଠାରେ ମୁଖ୍ୟ ଅତିଥି ଭାବରେ CRC Sudhir Kumar Nag ଯୋଗ ଦେଇଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଇତିଶ୍ରୀ ବନ୍ଦନା ମହାପାତ୍ରଙ୍କ ସହିତ ସହକାରୀ ଶିକ୍ଷକ ସୁମିତ ବାଗ ସାହାଯ୍ୟ କରିଥିବା ବେଳେ ସଭାପତି ପଙ୍କଜ ନାଗ ମଧ୍ୟ ଆସିଥିଲେ ଏବଂ ସମସ୍ତ ସ୍କୁଲର ବାର୍ଷିକ କ୍ରୀଡ଼ାରେ ଯୋଗ ଦେଇଥିଲେ। ଦେଖିବାକୁ ଗଲେ ସ୍କୁଲରେ ପାଠ ସହିତ କ୍ରୀଡ଼ାକୁ ମଧ୍ୟ ଏଠି ମୁଖ୍ୟ ଦିଆଯାଇଛି, କାହିଁକିନା ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି ଇତିଶ୍ରୀ ମ୍ୟାଡ଼ାମ୍। ସିଏ ଜାଣିଛନ୍ତି ଜୀବନରେ ମଣିଷକୁ କିପରି ଭାବରେ ସଫଳତାର ପାହାଚକୁ ପଡ଼ି ଯିବାକୁ ପଡ଼େ। ଯେହେତୁ କୁନି କୁନି ଛୁଆମାନଙ୍କୁ ନେଇ ସେ ପାଠ ସହିତ ସେ ସଦାସର୍ବଦା ଖେଳ କୁଦକୁ ନେଇ ସେ ଆଗ୍ରହ ପ୍ରକାଶ କରିଥାନ୍ତି। ଏବଂ ଏଇ ଆଜି ଯେଉଁ ଦିନ ହେଉଛି ବାର୍ଷିକ ଉତ୍ସବ ପାଳନ କରାଯାଇଛି, କୁନି କୁନି ଛାତ୍ରମାନଙ୍କର ଯେଉଁ ନୃତ୍ୟ ପ୍ରଦର୍ଶନ କରିଥିଲେ ଅତି ଆନନ୍ଦ ଥିଲା ଏବଂ ଗାଁର ସମସ୍ତେ ଆସି ମଧ୍ୟ ସ୍କୁଲରେ ଥିଲେ। ଅଭିଭାବକମାନେ କୁହନ୍ତୁ, ଅଭିଭାବକମାନେ ଆସି ଏଠି ରହିଥିଲେ ଏବଂ ଉତ୍ସାହିତ କରୁଥିଲେ ନିଜ ନିଜ କୁନି କୁନି ପିଲା ଛୁଆମାନଙ୍କୁ ନେଇ ତାଙ୍କର ନୃତ୍ୟକୁ ଦେଖି। ଏଠି ପାଠ ସହିତ କ୍ରୀଡ଼ା ମଧ୍ୟ ଖେଳିବା ସହିତ ପାଠ ସହିତ ସାଠ ବି ଜରୁରୀ ହେଇଗଲାଣି। ସେଥିପାଇଁ ଆମେ ସ୍କୁଲ କୁ ଧନ୍ୟବାଦ ଦେବା, ଯେହେତୁ ଜଣେ ଶିକ୍ଷୟିତ୍ରୀ ନାରୀ ରୂପରେ ଆବିର୍ଭାବ ହୋଇଥାନ୍ତି ଏବଂ ସନ୍ତାନକୁ ଗଢ଼ିଥାନ୍ତି କିପରି ଜଣେ ଶିକ୍ଷୟିତ୍ରୀ ମଣିଷ କରିଥାଏ, ଯେହେତୁ ଗୁରୁ ହିଁ ସବୁଠାରୁ ମୁଖ୍ୟ ହୋଇଥାଏ। ଆସନ୍ତୁ, ଆମ ଗହଣରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ CRCC Sudhir Nag ଅଛନ୍ତି ଏବଂ ସଭାପତି ମଧ୍ୟ ଯେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା ସ୍କୁଲକୁ ନେଇ କେମିତି ସେମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ଆଜି କ'ଣ ରହିଥିଲା ସେମାନଙ୍କର ଏବଂ କେତେ ଦୂର ଆନନ୍ଦ ଥିଲେ।
କ୍ଲଷ୍ଟର ଅଧୀନସ୍ଥ ଏହି ଖଜୁରପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ପାଳନ ହୋଇଛି। ଏଥିରେ ମୁଁ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବେ ମୁଖ୍ୟ ଅତିଥି ରୂପେ ନିମନ୍ତ୍ରିତ ହୋଇଥିଲି। ଆଉ ଆମର ଏହି ଉତ୍ସବରେ ଆଜି ଆମ ସ୍ନେହର କୁନି କୁନି ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ନୃତ୍ୟ ଗୁଡ଼ିକ ପରିବେଷଣ କରିଥିଲେ। ଏଥିରେ ଆମ ଗ୍ରାମର ପିତୃ ଅଭିଭାବକମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରି ଏହି ନୃତ୍ୟ ଗୁଡ଼ିକ ବହୁ ସୁନ୍ଦର ଭାବେ ଉପଭୋଗ କରିଥିଲେ ଏବଂ ଆଜି ବହୁତ ଖୁସିର ଦିବସ ଏବଂ ମୁଁ ମଧ୍ୟ ଏଥିରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଆଉ ବହୁତ ଖୁସି ଅନୁଭବ କରୁଛି। ତତ୍ ସଙ୍ଗେ ସଙ୍ଗେ ଆମର ବର୍ଷଯାକର ଯେଉଁ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ଏହି ଅବସରରେ ଆମେ ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ପୁରସ୍କାର ଭାବରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରୂପେ କୃତି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଟ୍ରଫି ମାଧ୍ୟମରେ ତାଙ୍କୁ ଉତ୍ସାହିତ କରିବା ନିମନ୍ତେ ପୁରସ୍କାର ପ୍ରଦାନ କରିଥିଲୁ। ଆଉ ବହୁତ ଖୁସିର ମାହୋଲ ଥିଲା ସାର୍।
ଆପଣଙ୍କର
ମୋର କ୍ଲଷ୍ଟର ଅଧୀନରେ 16 ଗୋଟି ସ୍କୁଲ ଅଛି। ତନ୍ମଧ୍ୟରୁ 9ଟି ପ୍ରାଥମିକ ବିଦ୍ୟାଳୟ, 2ଟି ହାଇସ୍କୁଲ ଏବଂ ଗୋଟିଏ ପ୍ରାଇଭେଟ୍ ବା ବେସରକାରୀ ବିଦ୍ୟାଳୟ ପରିଚାଳିତ ହେଉଅଛି। ଖଜୁରପଡ଼ା ସ୍କୁଲଟି ସାର୍, ମୋର ଯେକୌଣସି ମଧ୍ୟ କ୍ଲଷ୍ଟର ସ୍ତରୀୟ ପ୍ରୋଗ୍ରାମ ହୁଏ, ସେଥିରେ କିଛି ନା କିଛି ପ୍ରତିଯୋଗିତାରେ ସେମାନେ ଭାଗ ନେଇଥାନ୍ତି। ଏହା ମୋତେ ବହୁତ ଆନନ୍ଦ ଏବଂ ପ୍ରେରଣା ଦେଇଥାଏ। ତେଣୁ ମୁଁ ଖଜୁରପଡ଼ା ବିଦ୍ୟାଳୟ ଉପରେ ବହୁତ ଖୁସି ସଦାସର୍ବଦା ରହୁଛି ଏବଂ ସେମାନେ ଗତ ଆମ ସୁରଭି କାର୍ଯ୍ୟକ୍ରମରେ ମଧ୍ୟ ଜଣେ କୁନି ଛାତ୍ରୀ ନୃତ୍ୟାଙ୍ଗନାରେ ପୁରସ୍କୃତ ହୋଇ ବ୍ଲକ ଲେଭେଲକୁ ସେ ପ୍ରତିଯୋଗିତା ନିମନ୍ତେ ସୁଯୋଗର ସ୍ଥାନ ପାଇଥିଲେ।
ମୋ ନାଁ ସୁମିତ ବାଗ, ସହକାରୀ ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ ଖଜୁରପଡ଼ା। ଦୀର୍ଘ 2 ଦିନ କ୍ରୀଡ଼ା ପ୍ରତିଯୋଗିତା ପରେ ଆଜି ଆମେ ବାର୍ଷିକ ଉତ୍ସବ ପାଳନ କରୁଛୁ। ବହୁତ ଖୁସି ଲାଗେ ସାର୍, ଯେତେବେଳେ ଶିକ୍ଷାଦାନ କରବାର୍ ସହିତ ଶିକ୍ଷାର୍ଥୀମାନଙ୍କର ଅପ୍ରକଟିତ ଗୁଣକେ ଇ ବାର୍ଷିକ ଉତ୍ସବ ମାଧ୍ୟମରେ ଆମେ ପ୍ରକଟ କରିପାରସୁଁ। ଦେଖିକରି ଭାବିକରି ବି ବହୁତ ଖୁସି ଲାଗ୍ସି, ଯେତେବେଳେ ଛୁଆ ଆମର୍ ସାମ୍ନାରେ ଏତେ ସୁନ୍ଦର ଗୀତ ନୃତ୍ୟ ମାଧ୍ୟମରେ ନିଜର ପ୍ରତିଭାକେ ଦେଖାଉଛନ୍। ତାର୍ ସାଙ୍ଗେ ସାଙ୍ଗେ ପାଠ ତ ସେମାନେ ପଢ଼ୁଛନ୍, ସରକାରଙ୍କ ନିୟମ ଅନୁସାରେ ଯାହା ତାଙ୍କୁ ଆମେ ଶିକ୍ଷାଦାନ କରବାର୍ କଥା ତାହା କରୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଯାହା ଆମର୍ କୋ କରିକୁଲମ୍ ଆକ୍ଟିଭିଟି ଅଛି, ତାହା ବି ଛୁଆମାନେ ବହୁତ ସୁନ୍ଦର ଭାବରେ କରୁଛନ୍। ଆଉ ଇ ଜିନିଷକେ ଆମେ କଣ୍ଟିନ୍ୟୁ ରଖବାର୍ ଲାଗି, ଛୁଆମାନକେ ଶାରୀରିକ ତଥା ସାମଗ୍ରିକ ଶିକ୍ଷାରେ ଅଗ୍ରସର କରବାର୍ ଲାଗି, ସରକାରଙ୍କର ଆଦେଶକେ ପାଳନ କରବାର୍ ଲାଗି ଆମର ଏଇ ବାର୍ଷିକ ଉତ୍ସବ ଛୁଆମାନଙ୍କର ଭବିଷ୍ୟତ ଲାଗି, ଆଗାମୀ ଚିନ୍ତାଧାରା ଲାଗି, ଛୁଆମାନଙ୍କୁ ସଦାବେଳେ ସକ୍ରିୟ କରବାର୍ ଲାଗି ଆମର ଏଇ ପ୍ରୟାସ ସଦାବେଳେ ଆମର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ଆଦେଶରେ ସବୁକିଛି ତତ୍ତ୍ୱାବଧାନରେ ଚାଲିଛି। ଆଗକେ ବି ଯାହା ଯାହା ସରକାରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେବା, ଯାହା ଆମକୁ ଆଦେଶ ମିଲ୍ବା, ତାହା ଆମେ ଅକ୍ଷର ଅକ୍ଷର ପାଳନ କରିବା ସହିତ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଲାଗି ଆମେ ସଦାବେଳେ ତତ୍ପର ହୋଇକରି କାର୍ଯ୍ୟ କର୍ମୁ, ଏତେ ମୁଇଁ ମତ ବ୍ୟକ୍ତ କର୍ମି।
ସ୍କୁଲର ସଭାପତି ଅଛନ୍ତି, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍।
ଖଜୁରପଡ଼ା ସ୍କୁଲର ସଭାପତି ପଙ୍କଜ ବାଗ।
ସ୍କୁଲରେ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଅଛି, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଯେହେତୁ ଆମର ଛୁଆମାନେ ଆଉ ଅଦର ସ୍କୁଲ ଯାଇକରି ବହୁତ ପ୍ରାଇଜ୍ ଆଣିକରି ବହୁତ ଖୁସିରେ ଅଛି।
ସଭାପତି ହିସାବରେ ଆପଣ କେତେ ଖୁସି ରହୁଛନ୍ତି?
ବହୁତ ଖୁସି ଅଛି।
ପାଠ ପଢ଼ାକୁ ନେଇ କୁହନ୍ତୁ, ଖାଇବାକୁ ନେଇ, ଖାଦ୍ୟ କେମିତି ଦିଆଯାଉଛି?
ବହୁତ ଠିକ୍, ବହୁତ ଖୁସିରେ ଅଛି।
ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଛାତ୍ରଛାତ୍ରୀ ଭଲ?
ବହୁତ ବହୁତ ଖୁସି।
ରଶ୍ମିତା ସାହୁ।
କେତେ କ୍ଲାସ୍ ପଢ଼ୁଛନ୍ତି?
ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ।
ଆଜି କ'ଣ ହେଇଥିଲା?
ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ହୋଇଥିଲା।
ବାର୍ଷିକ କ୍ରୀଡ଼ା ଉତ୍ସବ।
କ୍ରୀଡ଼ା ଉତ୍ସବ ହୋଇଥିଲା।
ତ ପାଠ ପଢ଼ାଯାଏ କେମିତି?
ଆମ ଆଜ୍ଞା ଓ ଦିଦି ଏଇ ସ୍କୁଲରେ ବହୁତ ଭଲ ପାଠ ପଢ଼ାନ୍ତି ଓ ଖେଳକୁଦରେ ମଧ୍ୟ ବହୁତ ଭଲସେ ଶିକ୍ଷା କରନ୍ତି।
ଆଜି କେତେ ଖୁସି ଅଛ ପ୍ରାଇଜ୍ ପାଇକି?
ମୁଁ ଆଜି ବହୁତ ଖୁସି ଅଛି।
କେଉଁଥିରେ ପ୍ରାଇଜ୍ ପାଇଲ ମାମା?
ମୁଁ ସ୍ପୁନ୍ ଲେମନ୍ ରେସ୍ରେ ଫାଷ୍ଟ ହେଇଛି।
ଦେଖୁଥିଲେ ସିଆର୍ସିସିର ଯେ ସୁଧୀର ନାଗ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇ ଦେଉଛନ୍ତି ଏବଂ ସଭାପତି ମଧ୍ୟ ଏବଂ ସ୍କୁଲର ଶିକ୍ଷୟିତ୍ରୀ ଯେଉଁ ଅଛନ୍ତି, ମୁଖ୍ୟ ପ୍ରଧାନ ଶିକ୍ଷୟିତ୍ରୀ, ସେ ମଧ୍ୟ କିପରି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ କୁନି ଝିଅଟେ ମଧ୍ୟ କିପରି ସ୍କୁଲକୁ ନେଇ ଆନନ୍ଦ ହର୍ଷ ଉଲ୍ଲାସ ସହିତ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ସ୍କୁଲକୁ ନେଇ ସେ ବହୁତ ଆନନ୍ଦିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।